ଅନେକ ଅନେକ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଉଛୁ ରାତିରେ ଚକୁଳି ପିଠା ଆଉ ବଡ଼ି ଆଳୁ ତରକାରୀ। ମାନେ ଇଆଡ଼େ ଜଙ୍ଗଲ ଭଳିଆ ଏପଟେ, ମାନେ ବାଟରେ ଜଙ୍ଗଲ ବି ପଡ଼େ ଆଉ ଭଲ ବି ରାସ୍ତା ବି ପଡ଼େ ଇଆଡ଼େ। ବାବା ପାଇଁ, ହଁ, ଆମ ଝିଅ, ହଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠିଗଲି, ଦେଖିପାରୁଥିବେ। ଜଷ୍ଟ ମୁଁ ଉଠିଲି, ତ ଡେରି ହେଇଗଲା। ନାଇଟ୍ ଡ୍ୟୁଟି କରିକି ଆସି ହେଲା 8:15। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଦାନ୍ତ ଫାନ୍ତ ଘଷିକି ଆଉ ଖାଇ ପିଇକି ଗାଧେଇ ପାଧେଇ ଖାଇ ପିଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଦାନ୍ତ ଘଷିବାକୁ ଆଇଛି, ମୁଁ ଆଉ ମୋ ଝିଅ। ଆଉ ଝିଅ ମୋର ସେଠି ବେଲୁନ୍ ଖେଳୁଛି, ଦେଖିଲେ। ଆଉ ଖରା ବି ପ୍ରବଳ ହେଉଛି ଛାତ ଉପରେ, ଦେଖିଲେ। ତ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି ଦାନ୍ତ ଘଷେ, ଦାନ୍ତ ଘଷିବା ପରେ ଏବେ ଗାଧେଇବି, ତାପରେ ଖାଇ ପିଇକି ଯିବାର ଅଛି, କମ୍ପାନୀ ଡ୍ୟୁଟି ଅଛି। ଏ ବାବା, ଚାଲ ଯିବା। ଏ ମା, ଚାଲ ଯିବା। ହଁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇକି ଆଇଗଲି। ଆଉ ଆଜି ଡ୍ରେସ୍ ପିନ୍ଧିଛି, ଶନିବାର ସେଥିପାଇଁ କଳା ଡ୍ରେସ୍ ପିନ୍ଧିଦେଇଛି। ତ ସାଙ୍ଗମାନେ, ଏବେ ଖାଇଯିବି। ଆସି ହେଲା 8:40। ଆଉ ଆମର ହେଇଛି ଆଜି ସୋୟାବିନ୍ ଆଳୁ ତରକାରୀ। ଆଉ ଏପଟେ ମୋ ଭାତ ବାଢ଼ି ଦେଇଛି ନେବା ପାଇଁ, ତ କମ୍ପାନୀ ଯିବି। ତ ସାଙ୍ଗମାନେ, ଏବେ ଖାଇବାକୁ ବସେ, ଦେଖିଲେ, ଏ ଖାଇବାକୁ ଦେଇଛି। ଦେଖିଲେ ସାଙ୍ଗମାନେ, ଏ ଆମର ଭାତ ଦେଇଦେଇଛି। ତ ଖାଇକି ଯିବାକୁ ପଡ଼େ ଡ୍ୟୁଟି, ନହେଲେ ଲେଟ୍ ହେଇଯିବ। ସାଙ୍ଗମାନେ, ନାଇଟ୍ ଡ୍ୟୁଟି କଲେ ନିଦରୁ ଉଠିବାକୁ ବହୁତ କଷ୍ଟ ଲାଗେ ସକାଳେ। ତଥାପି ଉଠିବା କଷ୍ଟ, ଯିବାକୁ ପଡ଼ିବ। ଆଜି ହେଲା ଶନିବାର, କାଲି ହେବ ସଣ୍ଡେ, ସଣ୍ଡେ ବି କାମ ଥିବ ଲାଗୁଛି। ତ ସାଙ୍ଗମାନେ, ଖାଇସାରା। ସୋୟାବିନ୍ ତରକାରୀ। ହଁ, ମମ୍ମି ଗାଧା ଗୟା। ତ ସାଙ୍ଗମାନେ, ମୁଁ ଖାଉଛି ଏବେ। ମମି ଯାଇଛି ବା ଇଏକୁ, ଡ୍ରେସ୍ ସଫା କରି ଯାଇଛି, ତୋର ଡ୍ରେସ୍ ସଫା କରି ଯାଇଛି ବା। ବାହାରକୁ ଯାଇଛି। ହଁ, କ'ଣ ନେବୁ? ବଡ଼ି ଖାଇବୁ? ତ ସାଙ୍ଗମାନେ, ମୋ ଝିଅ କହୁଛି ବଡ଼ି ଖାଇବେ, ଖାଇବ। ବଡ଼ି ଖାଇବା ବହୁତ ପସନ୍ଦ ମୋ ଝିଅର। ହଁ, ବାବା ସାଙ୍ଗେ କଥା ହଉନି କହିଲୁ ଏମିତି ହେଲା। ଆଉ କହିବୁ? ଆଉ ଗୋଟେ ଅଛି ବଡ଼ି ଫୁଲେଇ, ଆଉ ଗୋଟେ ଫୁଲେଇ ଦେବ, ମା ଫୁଲେଇ ଦେବ, ରଖିଦେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇକି ରେଡ଼ି ହେଲେ ଯିବା ପାଇଁ। ଆଉ କମ୍ପାନୀ ରେଡ଼ି ହେଲେ ଆସି 8:40, 45 ହେଲେ। ତ ସାଙ୍ଗମାନେ, ଯାଏ। ଆଉ ଗେଲି ମୋର ଖୁଆଉଛି ଝିଅକୁ। ବାବା ବାଏ ବାଏ ଧନ, ସବୁ ବାଏ ବାଏ, ବାଏ ବାଏ ଧନ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ ଲୋକ ଯାଉଛି ଆଉ ମୁଁ ବି ଯାଉଛି କାମକୁ ଡ୍ୟୁଟି। ବହୁତ ଖରା ହେଲା, ପାଖେ ହେଲାଣି କମ୍ପାନୀ, ଚାଲି ଚାଲି ଦେଖନ୍ତୁ ପାଖ ଗଳି ଆଗରେ ଆମ କମ୍ପାନୀ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ପୁରା ଦିନ ସାରା କାମ ହେବ। ଆଜି ବି ନାଇଟ୍ ଅଛି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଯାଏ, ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆସି ହେଲାଣି କେତେ? 8:55, ମାନେ ଆଉ 5 ମିନିଟ୍ ଅଛି ସାଙ୍ଗମାନେ, ଜଲ୍ଦି ଯିବାକୁ ପଡ଼ିବ। ମାନେ 9ଟା ଭିତରେ ପହଞ୍ଚିକି ନ ପାରିଲେ ଆମର ସାଲେରୀ କଟିଯାଏ। ତ ସାଙ୍ଗମାନେ, ଯାଉଛି, ଦେଖ କେତେ ଲୋକ ଯାଉଛି ଆମ କମ୍ପାନୀରେ। ଆଉ ମୁଁ ତ ଯାଉଛି, ଖରା ବି ହେଉଛି ପ୍ରବଳ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କଲେ, ଦେଖିଲେ। ଆଉ ସେମାନେ ଆସନ୍ତି 8ଟାରେ, ତ ଆମର 9ଟା ଡ୍ୟୁଟି, ଆମେ ସବୁବେଳେ 9ଟାରେ ଆସୁ କାମ କରିବା ପାଇଁ। ଠିକ୍ ଅଛି, ସମସ୍ତେ 8ଟାରେ ଆସି ପହଞ୍ଚିଗଲେ। ତ ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ ହେଇଯିବ। ତାପରେ ପୁଣି ଦିନ ସାରା ଖାଇବାକୁ ପାଇଛି ହେଇଛି ଭାତ ଆଉ ବଡ଼ି ଆଳୁ ତରକାରୀ। ଆଜି ଅଧା ଖାଇବା ହେଲା। ତ ଠିକ୍ ଅଛି, ସମସ୍ତେ ଖାଇଲେ। ଆଜି ଲୋକ ବହୁତ ଲୋକ କମ୍ ଆଇଛି, କାରଣ ସମସ୍ତେ ଖାଇକି ଚାଲିଗଲେ। ଆଉ ମୁଁ ବି ବଇଛି, ସବା ଲାଷ୍ଟ ଆସିଥିଲି, ହେଲାଣି ଗୋଟାଏ। ଆଉ ଦେଖିଲେ ସମସ୍ତେ ସବୁ ଏପଟେ ଧୋଉଛନ୍ତି। ଆଉ ମୋ ଟୁଲରେ ଖାଇକି ସମସ୍ତେ ପଳେଇଲେଣି, ଆଉ ଜଣେ ଦୁଇ ଜଣ ଖାଉଛନ୍ତି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆଉ ରେଷ୍ଟ ହେବ। ଆଉ ଅଧଘଣ୍ଟା ଥିବ, ତ ଯାଇକି ରେଷ୍ଟ କରିବାକୁ ପଡ଼ିବ, ନହେଲେ ସବୁଦିନ ନାଇଟ୍ କରୁଛୁ ତ ଶୋଇକି ନ ନେଲେ ନିଦ ଲାଗିବ। ବଡ଼ି ତରକାରୀଟା ଭଲ ଲାଗୁଛି, ଆଜି ଶନିବାର, ସେଥିପାଇଁ ବଡ଼ି ତରକାରୀ। ତ ସାଙ୍ଗମାନେ, ଏବେ ଆମର ହେଇଛି ଟି ଟାଇମ୍। ତ ମୁଁ ନେଇକି ଆଇଛି ଆଜି ସମୋସା ଆଉ ଲିଟି ଆଉ ଗୋଟେ କଞ୍ଚା ଲଙ୍କା। ତ ସାଙ୍ଗମାନେ, ଏବେ ଖାଇବୁ ଆଜି ଆମ ଲିଟି। ଆଉ ସେ ଜାଗାରେ ଜଙ୍ଗଲ ଆଡ଼େ ବୁଲିବାକୁ ଆଇଛି। ଆମ ସିଆଡ଼େ ଟି ଟାଇମ୍ ହେଉଛି, ଆମେ ଜଙ୍ଗଲ ଆଡ଼େ ବୁଲି ଆଇଛୁ, କାରଣ ସବୁବେଳେ ତ କମ୍ପାନୀ ରହୁଛୁ, ଟାଇମ୍ ପାସ୍ ହେଉନାହିଁ। ଆଉ ଇଆଡ଼େ ଫାଙ୍କା ଜାଗା ବୁଲିବାକୁ ଆଇଛି ଟି ଟାଇମ୍ରେ। 15 ମିନିଟ୍ ଅଛି ଟି ଟାଇମ୍, ତ ଖାଇକି ଜଲ୍ଦି ଯିବୁ, ଦେଖିଲେ। ତ ସାଙ୍ଗମାନେ, ପୁଣି ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆଉ ଡ୍ୟୁଟି ଅଛି ପୁଣି ଆଜି ବି। ତ ସାଙ୍ଗମାନେ, ଏବେ ଆଇଛି ରୁମ୍ରେ ପହଞ୍ଚିଗଲି। ଆସି ହେଲା ରାତି 9:10। ତ ଆଜି ବି ନାଇଟ୍ ଅଛି। ଆଜି ମୋ ଗେଲି କ'ଣ କରୁଛି ଦେଖିବା, ତ ଖାଇ ପିଇକି ଯିବାର ଅଛି। ଗେଲି, କ'ଣ କରୁଛ ଗେଲି? ହଁ, ଏ ଜାନ, କ'ଣ କରିଥିଲୁ ଆଜି?
ପିଠା କରିଛି।
ପିଠା? କି ପିଠା ଲୋ?
ଚକୁଳି।
ଚକୁଳି ପିଠା, ସେଟା ପିଠା କହନ୍ତି? ହଁ।
ଦୋସା, ଦୋସା।
ଦୋସା କରିଛ। ତ ସାଙ୍ଗମାନେ, ଆମର ହେଇଛି ଦୋସା। ତାମିଲ କହନ୍ତି ଦୋସା, ଓଡ଼ିଆ କହନ୍ତି ଚକୁଳି ପିଠା। ଦେଖିଲେ କେତେ କରିଛ ଲୋ ମା। ଏ ଆଜି ରାତିରେ ହେଲା ଚକୁଳି ପିଠା। ହଁ ବାବା, ଏଇଟା କାହା ପାଇଁ? ବାବା ପାଇଁ। ହଁ, ଆଉ ମୋ ଝିଅ ଖାଇବନି? ମୋ ଗେଲି ଖାଇବନି?
ସାଙ୍ଗମାନେ, ଆଜି ଆମର ଚକୁଳି ପିଠା ଆଉ ଖରାବେଳେ ହେଇଥିଲା ଯୋଉ ବଡ଼ି ତରକାରୀ, ବଡ଼ି ତରକାରୀ ହେଇଛି। ହଁ, କଣ ବାବା? ଏ କିଏ ଖାଇବ ବାବା? ବାବା ଖାଇବ। ଆସିଲ, ଆସିଲ କିଲୋ। ହଁ, ପାଣି ନେବା? କିଏ ଆଣି ପାଣି କିଏ ଆଣିଦେଲା ବାବା? ଓହୋ, ନା ନା, ଏମା ଦିନ ଖେଳିଯିବୁ ଆଜି? କି ଖେଳିଯିବୁ? ପାଠ ପଢିଯିବୁ? କି ପାଠ ପଢିବୁ? ପାଠ ପଢୁ ଯାଉନି? ଏ ଶୁଣିଲ, ମୋ ପାଠ ପଢି ମୋ ଝିଅକୁ। ହଁ, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ, ମୋ ମା ପାଠ ପଢେଇ ଦେଉନି କହିଦେ। କହିଦେ ସାଙ୍ଗମାନେ, ଭଲସେ କହିଦେଲୁ ସାଙ୍ଗମାନେ, କହିଦେ। ମୁଁ ପଢେଇଦେବି। ହଉ ହଉ, ଆଜି ପାଠ ପଢିବା। ହଉ ଶୁଣା ବାବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଚକୁଳି ପିଠା, ତା ସାଙ୍ଗେ ତରକାରୀ ଖାଇଦେବା। ବହୁତ ଟେଷ୍ଟ ଲାଗେ ଚକୁଳି ପିଠା ଇଆଡ଼େ। ହଁ, ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ମୋ ଗେଲି ବି ଖାଉଛି ଚକୁଳି ପିଠା। ହଁ ଗେଲି, ଏଇଟା ଭଲ ଲାଗେ ନା? ଜଲ୍ଦି ହେଇଯାଏ ନା ଚକୁଳି ପିଠାଟା ଭାତ କରିବା ସାଙ୍ଗେ ନା? ତ ଶସ୍ତା ସୁନ୍ଦର ମଜବୁତ ପାଇକି ମାନେ ଚକୁଳି ପିଠା କଲେ ଆମର ଜଲ୍ଦି ହେଇଯାଏ। ଆଉ ଖରାବେଳେ ତରକାରୀ ଥିଲା, ତାକୁ ଲଗେଇ ଖାଇବୁ। କ'ଣ ବାବା, ପିଠା କିଏ ଖାଉଛି ବାବା? କିଏ ଆଣିଛି? ହଁ, thank you. ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଉଛୁ ରାତିରେ ଚକୁଳି ପିଠା ଆଉ ବଡ଼ି ଆଳୁ ତରକାରୀ। ତ ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ତରକାରୀ ଭଲ ଲାଗୁଛି ତ, ସୁନ୍ଦର ବଡ଼ି ତରକାରୀ। ଆଉ ବାସି ହେଲେ ମାନେ ବହୁତ ଟେଷ୍ଟ ଲାଗେ ନା ତରକାରୀ। ଯେତେ ଖାଇବେ ପୁରା ବାସି ଖାଇଲେ ଟେଷ୍ଟ। ଚିକେନ୍ ତରକାରୀ ବି ବାସି ଖାଇଲେ ଟେଷ୍ଟ ଲାଗେ, ସଜ ଯାକ ଭଲ ଲାଗେ ନା, ବାସି ଖାଇଲେ କ'ଣ ପାଇଁ ଟେଷ୍ଟ ଲାଗେ ଜାଣି। ଚକୁଳି ପିଠା ସାଙ୍ଗରେ ଖାଉଛି ଆଜି। ହଁ, ତ ସାଙ୍ଗମାନେ, ଆମ ଗେଲି ବି ଖାଉଛି, ମୋ ଧନ ଖାଉଛି। ବାବା ଖାଇଦେଲୁ, କହିଲୁ ସାଙ୍ଗମାନେ, କହିଦେଲୁ ବାବା, ସାଙ୍ଗ କହିଦେ, ସାଙ୍ଗମାନେ କହିଦେଲୁ।
ମୁଁ ନେବି। ତମେ କଣ ଖାଇଛ?
ଅନେକ।
ସାଙ୍ଗମାନେ।
ହଁ।
ମୁଁ ଏଇଠି
ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କହୁଛି ଗୋଲ ଗୋଲ ଅଣ୍ଡା, ତାପରେ ହଁ। ତାପରେ କହୁନା, କ'ଣ ପରିଚୟ ଅଛି? ମୋ ବାପା ଖୁଆଇ ଦେଉଛି କହ। ଦେଖିଲେ, ମୋ ଏ ଝିଅ ନୁହଁ, ମୋ ସୁନା ମା, ଛୋଟିଆ ମା ଇଏ। ସାଙ୍ଗମାନେ ଦେଖନ୍ତୁ, ମୋତେ ଖୁଆଇ ଦେଉଛି। ହଁ, କହିଦେ ବାବା, ଝିଅ ଯାହାର ବହୁତ ଆଦର ନୁହଁ ନା ବାବା? ବୁଝିଲେ, ଲକ୍ଷ୍ମୀ ଝିଅ ମୋର ନା ବାବା? Thank you ଦାନା।
ସବୁବେଳେ ରଖିବ।
ହଁ।
ନିନି ଡାକିବି, ନିନି ମୋ ବାବା ସାଙ୍ଗେ ରହିବ, ମୋ ସାଙ୍ଗେ ରହିବ। ଗୋଟେ ଦିଦି ଡାକୁଛି।
ହଁ।
ଗୋଟେ ଗେଲ କହିବ। ସେ ଦିଦି ଡାକିବ।
ଦିଦି ଡାକିବ। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଟେଷ୍ଟ ଲାଗିଲା ଆଜି ଚକୁଳି ପିଠା। ତ ମୁଁ ଏକୁଟିଆ ଛଅଟା ଖାଇସାରିଲି, ଦେଖିଲେ ନା? ଅଲଗା ଟାଇମ୍ରେ ମୁଁ ତିନିଟା ଖାଏ, ଆଜି ଏତେ ଭଲ ଲାଗିଲା ତ ପୁରା ଛଅଟା ଚକୁଳି ପିଠା ଖାଇସାରିଲି। ହଁ, ବହୁତ ଟେଷ୍ଟ ଲାଗୁଛି। ତା ସାଙ୍ଗେ ବଡ଼ି ଆଳୁ ତରକାରୀ ତ ବହୁତ ଟେଷ୍ଟ ଲାଗୁଛି। ଛଅଟା ଖାଇସାରିଲି, ମାନେ ପାଞ୍ଚଟା ଖାଇସାରିଲି, ଗୋଟେ ପଡ଼ିଲା ଛଅଟା। ସାଙ୍ଗମାନେ, ଏବେ ଖାଇକି ପୁଣି ଡ୍ୟୁଟି ଯିବା। ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ବସିଛୁ। ଚକୁଳି ପିଠା ହେଇଥିଲା। ତ ଡ୍ୟୁଟି ଅଛି ଆଉ ତ 2 ମିନିଟ୍ ପରେ ଯିବାର ଅଛି ସାଙ୍ଗମାନେ। ତ ଏବେ ବାହାରି ଯିବା କାମ। ବାବା, ମୁଁ ଯାଉଛି ଡ୍ୟୁଟି ପାଇଁ। ହଁ, କ'ଣ ଦେବି? ଫୋନ୍ କାହିଁ ଦେବି? ମୁଁ କାମକୁ ଯାଉଛି, ଫୋନ୍ କ'ଣ ହବ? ତ ସାଙ୍ଗମାନେ, ଏବେ ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଅଛି ନାଇଟ୍ରେ। ତ ସାଙ୍ଗମାନେ, ଏବେ ଅଛି ଆମର ନାଇଟ୍, ତ ଯାଉଛି। ଦେଖିଲେ, ମାନେ ଇଆଡ଼େ ଜଙ୍ଗଲ ଭଳିଆ ଏପଟେ, ମାନେ ବାଟରେ ଜଙ୍ଗଲ ବି ପଡ଼େ ଆଉ ଭଲ ବି ରାସ୍ତା ବି ପଡ଼େ। ଇଆଡ଼େ ଜଙ୍ଗଲ ପଡ଼ିବ, ଦେଖିଲେ ଡର ବି ଲାଗୁଛି ରାତିରେ ଆସିବା ପାଇଁ। ତ ଏକୁଟିଆ ଆସିବାକୁ ପଡ଼ିବ, କାରଣ ଆମର ଡେଲି ନାଇଟ୍ ହେଉଛି ଆଉ ଅଫିସ୍ ସବୁ ଅର୍ଜେଣ୍ଟ, ଦୀପାବଳି ଆଗରୁ ସରିବାକୁ ପଡ଼ିବ, ସେଥିପାଇଁ ସବୁଦିନ ନାଇଟ୍ ହେଉଛି। ତ ସାଙ୍ଗମାନେ, ଯାଉଛି ଏବେ ନାଇଟ୍ ଡ୍ୟୁଟି ହେବ। ତ ଡ୍ୟୁଟି ଯାଇକି ଦେଖେଇବୁ ଆମ କମ୍ପାନୀ କେମିତି କାମ ହେଉଛି। ଦେଖିଲେ, ଏବେ କେତେ ସୁନସାନ ହେଇଗଲାଣି, ମାନେ କମ୍ ଗାଡ଼ି ଚାଲୁଛି 9:40ରେ, ଆଉ ରାତି 1ଟାରେ ବହୁତ ଗାଡ଼ି ସୁନସାନ ହେଇଯାଏ। ତ ମୋତେ ଆସିବାକୁ ପଡ଼ିବ। ଡର ଲାଗେ ନା କିଛି, କିନ୍ତୁ କୁକୁର ପାଇଁ ମୋତେ ଡର ଲାଗେ। ଆଉ ବାଟରେ ମେନ୍ ଡର କ'ଣ ଲାଗେନି, ଯେଉଁ ବାଟରେ ସବୁ ଖୁଣ୍ଟରେ ଲାଇଟ୍ ଜଳେ, ସେଥିପାଇଁ ଡର ଟିକେ କମ୍ ଲାଗେ। ଅନ୍ଧାର ନାହିଁ, ଆଲୁଅ ଥାଏ ବୋଲି ଡର କମ୍ ଲାଗେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ। ଜଲ୍ଦି ଜଲ୍ଦି ଗଲା ପରେ ଆମ କମ୍ପାନୀ କାମ ହେବ, ଦେଖିବି ଆପଣମାନଙ୍କୁ କେମିତି। ତ ସାଙ୍ଗମାନେ ଦେଖନ୍ତୁ, ଆମ ନାଇଟ୍ ହେଉଛି, ଦେଖିଲେ ଆସି ରାତି 11ଟା, ଆଉ ମୁଁ ଏଇଠି ଚେୟାର ଉପରେ ବସିକି, ବୁଝିଲେ? ଦେଖନ୍ତୁ, ଚେୟାର ଉପରେ ବସିକି ମଜା ଲାଗୁଛି। ଆଉ ସେଠାରେ ସମସ୍ତେ ନାଇଟ୍ କରୁଛି, କାମ ଚାଲୁଛି ଧମାଧମ। ସାଙ୍ଗମାନେ, ସବୁଦିନ ନାଇଟ୍ ହେଉଛି ଆମର, ସବୁଦିନ। ଦେଖିପାରୁଥିବେ ଆପଣମାନେ, ସବୁଦିନ ଆମର ନାଇଟ୍ ଚାଲୁଛି।